ପକେଇଦେଲୁ କ'ଣ ପାଇଁ ଆଣିକି ଏରା ସବୁ? ଏ କ'ଣ ଆଣିଥିଲୁ ମୁଢ଼ିକି ମିକ୍ସଚର? ଏରା ସବୁ ପକେଇଲୁ କ'ଣ ପାଇଁ? ତୁ ଏଡେ ବାୟାଣ୍ଡେ କେହି ତ
ପକେଇଦେଲୁ, ଖାଇବା ପାଇଁ ଆଣୁଛୁ, ପକେଇଦେଲୁ। ଦନ ଖାଦ୍ୟ ଦେଇଦେ ଆମକୁ। କି
ଖାଇ ଦେଇନା ପାଠ ପଢ଼ିଦବୁ ହେଲା। ନ କହିଲେ ବାଡ଼ା ଖାଇବୁ।
ନୋ ନେଭର।
ଏ ଛାତ ଦେ, କଳିଆ ଖରା ହେଇଛି ନେକେ ସୂର୍ଯ୍ୟଙ୍କର।
ଯାଇଥିଲା ଟିକେ।
ଛାତରେ ଯା, ଖରା ଖାଇଦବ, କଳିଆ ଖରା।
ଠିଆ ହେଇଗଲେଣି।
ମାରେ, ତୁ ଏଇନେ ଖାଇଦେବୁ, ଖାଇଦେଇନି ପାଠ ପଢ଼ିଦେବୁ ହେଲା। ହବ ନା ହବନି? ଏଟା ତା ଗାଲ କାଞ୍ଚି ପୂଜା ତା କାଟିବ ନା ନାହିଁ ଚଢ଼ାକୁ?
କାଟିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଫ୍ରେଶ୍ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ଏବେ ତ ଟାଇମ୍ ହେଇଗଲାଣି ପୁରା 8:45। ଆଉ ଏବେ ମୁଁ ପୂଜା ସାରିକି ଆସିଲି ଆଉ ଚାଲିଲି ଟିକେ ଚା କରିକିନା ପିଇବି। ଚା କରିକିନା ପିଇ ସାରିଲେ ପୁଣି ଏମାନଙ୍କ କଥା ଚିନ୍ତା କରିବା, ଏମାନେ ସ୍କୁଲ ଯିବେ, କ'ଣ ନେଇକି ଯିବେ। ଆଜି ତ ଗୁରୁବାର, ତ ନେବୁନୁ କିଛି?
ନେବି।
କ'ଣ ନେବୁ?
କି?
ଆଉ ଟିକେ ଚା ପିଇଦିଏ, ତାପରେ ଦେଖିବା କ'ଣ କେମିତି ସବୁ ରୁଟିନ୍ ହେଉଛି। ଆଉ ସେଠି ନିହାତି କହିବି। ଆଉ ତାକୁ କିଏ କହିଦେଲା ବଡ଼ ପୂଜା ବୋଲି ଆଜି? ସେ କହୁଛି କହୁଛି ଆଉ ସ୍କୁଲ ଯିବିନି ଆଜି, ବଡ଼ ପୂଜା, ମୁଁ ଯିବିନି। କେତେ ବୁଝେଇବା ସେ, ମୁଁ ପଠଉଛି ଆଗେ।
ଆମ ଗାଡ଼ି ଭାଇ କହିଛି ଆଉ ବଡ ପୂଜା।
ଗାଡ଼ି ଭାଇ କହିଛନ୍ତି, ଯେଉଁ ସ୍କୁଲ ଗାଡ଼ିରେ ଆସୁଛି, କହୁଛି ଗାଡ଼ି ଭାଇ କହିଛନ୍ତି ବଡ଼ ପୂଜା, ଆଉ ମୁଁ ସ୍କୁଲ ଯିବିନି ଆଜି। ଆଜି ତ ଆମର ପୂଜା ହେବ, ମୁଁ କାହିଁ ଯିବି ସ୍କୁଲ କହୁଛି। କ'ଣ ହେଲା, କ'ଣ ହେଲା? ହୁଁ, କ'ଣ ହଉନି ଆଜି? ମୋ ମାଟା ବସି ପାରୁନି। ହେଲା ହେଲା, ଠିକରେ ବସିଲୁ। ଘରେ ଆକ୍ଚୁଆଲି ସେଣ୍ଟ୍ରିଂ ସରିଯାଇଛି। ଆଉ ଆଜି ତ ଗୁରୁବାର, ଆଉ କାଲିକି ଶୁକ୍ରବାର ଛାତ ପକେଇଛନ୍ତି। ଆମ ସାଇଟ୍ ଘର କାଳିଆ ଛାତ ପକେଇବେ, ତେଣୁ ଭାବିଲୁ ସୋମବାର, କିନ୍ତୁ ସୋମବାର କହିଲୁନି, ସଂକ୍ରାନ୍ତି ଯେହେତୁ ପକେଇ ହେବନି, ତେଣୁକରି ସଣ୍ଡେରେ ପକେଇବୁ। ଆଉ ଦେଖାଯାଉ। ଆଉ ଦେଖନ୍ତୁ, ଛାତ ସେଟିଂ ସରିଛି। ଏଇଟା ବୋଧେ ବିମ୍ ପଡ଼ିବ, ଏପଟେ ଗୋଟେ ବିମ୍ ପଡ଼ିବ। ଛାତ ଏତିକି। ଛୁଆମାନଙ୍କୁ ଦାଣ୍ଡରେ ଛାଡ଼ି ଦେଇକି ଆସିଲି ଆଉ ଏବେ ଚାଲିଲି, ମା ଚା ପିଇବେ। 10ଟା ବାଜା 15 ମିନିଟ୍ ଅଛି। ମାଙ୍କର ମୁଁ ଚା ରୁଟି ଖାଇବୁ। ମୁଁ ଚାହା ପିଇ ଦେଇଛି, ଆଉ ମାଙ୍କ ପାଇଁ ଚାହା କରିବି, ମୋ ପାଇଁ ରୁଟି ଗଲା ଆସିବ। ମୁଁ କ୍ଷୀର ଅଛି, ମିଶିକି ଖାଇଦେବି। ଆଉ କରି କୁରା ସାରେ, ତାପରେ ଆଜି ତ ଗୁରୁବାର, ଭାତ ବସା ହେବ। ଏଠି ଏତେ ସବୁ ଠାକୁରାଣୀ ମେଢ଼ ଆଜି ହେଇଛନ୍ତି। ଠାକୁରାଣୀ, ଗୁରୁବାର ଠାକୁରାଣୀ ମେଢ଼ ଭୁବନ ଗାଁରେ ଆଜି ସମସ୍ତେ ବଡ଼ ପୂଜା, କାରଣ ଯେହେତୁ ଗୁରୁବାର ଅଛି, ମାଆଙ୍କର ବାର ଅଛି, ତେଣୁକରି ବଡ଼ ପୂଜା। ସେଇ ବଡ଼ ପୂଜା ପାଇଁ ହିଁ ସେ ବୋଧେ କାଲିଠୁ ଜାଣିଦେଇଛି। ସେ କହୁଛି ସ୍କୁଲ ଛୁଟି, ମୁଁ ଯିବିନି। ମୋ ବାୟାଣୀ ଏଇନେ କାନ୍ଦିକି ଯାଇଛି ସ୍କୁଲ। ହଉ, ମୁଁ ଯାଏ ଟିକେ ଚା ରୁଟି କରେ। ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:45। ଏବେ ମୁଁ ପୂଜା ସାରିକି ଆସିଲି। ଆଜି ମୁଁ ଚାହା ପିଇନି, କ'ଣ ପାଇଁ ନା ଭିଡ଼ିଓ ଲୋଡ଼୍ କରୁ କରୁ ମୁଁ ଶୋଇପଡ଼ିଛି, ଜାଣିନି। 5ଟା ହେଇଗଲା ଉଠିଲି। ଖାଲି ମାଆଙ୍କୁ ଟିକେ ଚା କରି ଦେଇଦେଇଛି। ମୋ ଚାହା ବି ଥୁଆ ହେଇଛି ଗ୍ୟାସ୍ ଉପରେ, ତାହେଲେ ଗରମ କରିବି, ଟିକେ ପିଇବି। ମୋତେ ପୁରା ନିଦ ନିଦ ନାହିଁ ଲାଗୁଛି। ପିଇ ସାରିଲେ ଝିଅର କେତେ ଗୋଟେ ପଢ଼ା ଦେଇଛନ୍ତି ଅପା, ସ୍କୁଲରେ ମେସେଜ୍ କରିଛନ୍ତି, ତାକୁ ଟିକେ ପଢ଼େଇବି। ପଢ଼ି ସାରିଲେ ରୋଷେଇ କରିବି। ଆଜି ତରକାରୀ କରିବି, ପନିର ଯେଉଁ କରିଥିଲି କାଲି, ପନିର ଥୁଆ ହେଇଛି, ଆଉ ଭୁଜିଆ କରିଦେବି। ଆଉ ଭୁଜିଆ କରିଦେଲେ ରୁଟି ଖାଇଦେବୁ ରାତିରେ ଆମେ। ଆଉ ସିଏ ତ ଯାଇଛନ୍ତି ପୁରୀ ଯାଇଛନ୍ତି, ରାତିରେ ବୋଧେ 12ଟା 1 ହେବ କି କେତେଟା ହେବ ଆସିଲାଣି କି ଠିକ୍ ନାହିଁ।
ପୁରୀ ହେଇକି ସାରଳା ହେଇଥିଲେ। ତାପରେ ଗୋରଖନାଥ ମୋତେ ଭିଡ଼ିଓ ବି ଛାଡ଼ିଛନ୍ତି ଦେଖିବା ପାଇଁ, ଦେବା ପାଇଁ ଦେଇଛନ୍ତି। ଆଉ ଆସିବେ କ'ଣ ଫୋନ୍ କଲେ ଜଣାପଡ଼ିବ। ଆଉ ଏବେ ଚାଲିଲି, ମୁଁ ଟିକେ ଚାହା ପିଇବି। ଆଉ ଚାହା ନ ପିଇଲେ ଯେଉଁ ନିଶା ଭଳିଆ ମଦ ପିଲା ଭଳିଆ ନିଶା ଲାଗୁଛି, ସେ ଛାଡ଼ିବନି। ଚା କରିକିନି ରଖିଛି ଏଠି, ଟିକେ ପିଇଦେବା ଆଗେ। ମୁଁ ପନିର କି ଭୁଜିଆ କରିଦେଇଛି, ଥଣ୍ଡା ହେଇଗଲାଣି, ସେ ସବୁ ବସିଗଲାଣି। ଆଉ ପିଆଜଟା କଞ୍ଚା ରଖିଥିଲି, କାରଣ ଟିକେ ଚୋବେଇ ଚୋବେଇ ଖାଇଲେ ଭଲ ଲାଗିବ। ଏଇନା ଆସିନାହାନ୍ତି ତ, ବର୍ତ୍ତମାନ ଟାଇମ୍ 10ଟା ହେଇଗଲାଣି, 10:30 ହେଇଯିବ। ଆସିଲା ବେଳେ ଟିକେ ଗରମ କରିନା ଖାଇବୁ। ଆଉ ଏଠି ରୁଟି କରିଦେଇଛି। ଆଉ ଦେଖନ୍ତୁ ଗୋଟେ ପିଲାକୁ ଠାକୁରଙ୍କ ଭୋଗ ଖାଇନା ଶୋଇଛି, ନିଦ ହଉନି, ମାଆକୁ ହଇରାଣ କରୁଛି। କାରଣ ଶୋଇପଡ଼ୁ, 10ଟା ହେଲାଣି।
ନିଦ ମାଡୁନି।
ନିଦ ମାଡ଼ୁନି, ମାଡ଼ ହବ ନହେଲେ କୋଉଠି।
ହଉ ଆସ।
ଆକ୍ଚୁଆଲି ଟାଇମ୍ ହେଇଗଲାଣି ପୁରାପୁରି 10ଟା ବାଜିଗଲା। ଆଉ ହେଉଛି ଏତେ ଶୋଇନି, ସାନ ଝିଅ ବି ମାଆଙ୍କୁ ହଇରାଣ କଲା। ଏଠି ଶୋଇଲା ଶୋଇଲା ଆଉ ଶୋଇଲା ନାହିଁ। ମାଆଙ୍କୁ କହିଲି ତା ତଳକୁ ନେଇଯିବା ପାଇଁ, ସେ ମା ପାଖରେ ଶୋଇଛି, ତା ବାପା ତାକୁ ଆଣିବେ ଆଉ ଆମେ ଆସିଲେ ଖାଇବୁ। ଆଉ ଏ ଭିଡ଼ିଓଟି କେମିତି ହେଇଛି ନିହାତି ଭାବେ କହିବେ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ସେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟାକୁ ଦବାଇ ଦେବେ। ଘଣ୍ଟି ଚିହ୍ନଟାକୁ ଦବାଇ ଦେଲେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good night, tata, bye bye.